ରଜା ରାମକୁ ରାଜପଦ ଦେବେ। ହଉ ଦେଲେ, ତୁ ଖୁସି ତ? ନା ହଁ, ମୁଁ ଭାରି ଖୁସି, ରାମ ଉପଯୁକ୍ତ। ଆଉ ଆଚ୍ଛା ହଉ, ତୋରି କଥା ହଉ। ରଜା ରାଣୀମାନଙ୍କ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି? କୈକେୟୀ କହିଲା ମୋତେ ହିଁ ଭଲ ପାଆନ୍ତି। ଆଚ୍ଛା, ଯେତେବେଳେ ଏଡ଼େ ବଡ଼ ନିଷ୍ପତ୍ତି ନିଆଗଲା, ଯୁବରାଜ ହବ ରାମ, ରାଜପଦରେ ବସିବ, ରାଜା ତୋ ସହିତ ଟିକେ ବିଚାର ବିମର୍ଶ କରିଛନ୍ତି? କହିଲା ରଜାଙ୍କର ସମୟ ନଥିବ, ରଜା ବ୍ୟସ୍ତ ଲୋକ, ପାତ୍ର ମନ୍ତ୍ରୀ ଅମାତ୍ୟ କୂଳଗୁରୁ କିଏ କେମିତି କହିଥିବେ, ସେ ସେଇ ଅନୁସାରେ ଆୟୋଜନ କରିଥିବେ। ହଁ, ଆୟୋଜନ କରିଥିବେ ନା ଛତୁ। କୌଶଲ୍ୟା କେମିତି ଜାଣିଲା? କୌଶଲ୍ୟା ଜାଣିଲା ବୋଲି ତା ଦାସୀକୁ ମୁକ୍ତା ମାଳ ଦେଇକି ପଠେଇଲା। ନାଲୋ, ତା ଦାସୀ ଯାଇକିରି ଖବର ଦେଇଥିବ, ତୁ କାହିଁ ମୋତେ ଆଗୁଆ ଆସି କହିଲୁନୁ, ଏବେ କାହିଁ କହୁଛୁ, ଡେରି କାହିଁ କଲୁ, ତୋର ଦୋଷ। ମନ୍ଥରା କହିଲା ହଁ ଲୋ, ମୋରି ଦୋଷ ଦେ, କରମ କପାଳକୁ ଧରି କାନ୍ଦୁଥବୁ, ପୋଇଲି ହବୁ ପୋଇଲି, ରାଜରାଣୀରୁ ସିଧା ପୋଇଲି। କୈକେୟୀଙ୍କ ମନ ଏଇ ମନ୍ଥରାର କଥା ଗୁଡ଼ିକୁ ଥଟ୍ଟା ତାମସା ରୂପରେ ଗ୍ରହଣ କରୁଥାଏ। କୈକେୟୀ ଜାଣି ଶୁଣି ଏଇ କଥାକୁ ବିଚାର କରୁଥାନ୍ତି ଯେ ମନ୍ଥରା ଗୋଟେ କ'ଣ ତା ମୁଣ୍ଡ ବିଗିଡ଼ି ଯାଇଛି, ଇଆଡ଼ୁ ସିଆଡ଼ୁ କହୁଛି। ମନ୍ଥରା କିଏ? ନାମ ମନ୍ଥରା ମନ୍ଦମତି, ଚେରି କୈକେୟୀ କେରି, ଅସଜ ପିଟାରୀ ତାହି କରି, ଗଇ ଗିରା ମତି ଫେରି। ଅସଜ ପେଡ଼ିଟିଏ ସିଏ, ଅଡ଼ୁଆ ସୂତାଟିଏ ସିଏ, ଅତି ଦୂଷିତ ମନ ଯାହାର, କୁତ୍ସିତ ବିଚାର ଯାହାର, ଘର ଭଙ୍ଗା ନୀତି ଯାହାରିଠାରେ ପରିପୂର୍ଣ୍ଣ ହେଇ ରହିଛି। ନାମ ମନ୍ଥରା ମନ୍ଦମତି। ତେଣୁ ମନ୍ଦ ସଙ୍ଗ ଯିଏ କରିବ, ଆଜି ନୁହେଁ କାଲି ନୁହେଁ, 5 ଦିନ ପରେ ତା ଫଳ ପାଇବ। ଆପଣଙ୍କ ଏଇଟା ବୁଝିହେଲାନି? 5 ଜଣ ପିଲା ସିଗାରେଟ୍ ଖାଉଛନ୍ତି, 6 ଜଣ ତା ସାଙ୍ଗରେ ମିଶିଲା, ସିଏ କହିଲା ଏ ମୋତେ ସିଗାରେଟ୍ ଗୁଡ଼ା ଗନ୍ଧ ହେଉଛି, ଏ ମୁଁ ୟାକୁ ଖାଏ ନା। କିଛି ଦିନ ଗଲା ପରେ 5 ଦିନ 7 ଦିନ 10 ଦିନ, ଆ ଦେଲୁ ଦେଲୁ, ଏ କ'ଣ ଧୂଆଁ ଗୁଡ଼ା କେମିତି ଛାଡ଼ୁଛ କିରେ, ପାଟି ବାଟେ ପୁରେଇ ନାକ ବାଟେ କେମିତି ବାହାରୁଛି, ଆରମ୍ଭ ହେଇଗଲା ଅଭ୍ୟାସ। ନା ନାଇଁ? ମଦ୍ୟପ ମଦ ପିଉଛି, 2 ଜଣ ପିଉଛନ୍ତି, ଆଉ ଜଣେ ଯାଇ ବସିଲା, ଖାଲି ବାଦାମ ପକୋଡ଼ା ଖାଇଲା। 4 ଦିନ ପରେ କହିଲା ଆରେ ଖାଲି ବାଦାମ ପକୋଡ଼ା କେତେ ଖାଇବା, ଦେଲ ଢୋକେ ଦେଖିଆ। ସଙ୍ଗ ଦୋଷ ଠାରୁ ଦୋଷ ଜଗତରେ ନାହିଁ। ସ୍ମରଣରେ ରଖ ମୋର ମା ମାନେ ବାପା ମାନେ, ସଙ୍ଗ ଦୋଷ ଠାରୁ ଦୋଷ ଜଗତରେ ନାହିଁ।